ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ବ୍ଲଗ୍ଟା କିଚେନ୍ରୁ ଷ୍ଟାର୍ଟ କରି। ଅଲରେଡ଼ି ଭାତ ହେଇଯାଇଛି, ଦେଖନ୍ତୁ ଭାତ ହେଇଯାଇଛି। ଇଏ ଡାଲି ଛୁଙ୍କ ଲଗେଇ ଦେଇଛି, ଫୁଟୁଛି, ଟିକେ ଟିକେ ସମୟ ଫୁଟିବ। ଡାଲି ମଧ୍ୟ ହେଇଯିବ, ଫୁଟିଗଲାଣି। ତାପରେ ଏପଟେ ଅଣ୍ଡା କଷିକିରି ରଖିଦେଇଛି, ଆକୁ କରି କରିଦେବା। କଷି ଦେଇଛି, ଆକୁ କଷା ସରିଯାଇଛି। ଆଜିର ଲଞ୍ଚରେ ହେଲା ଭାତ, ଡାଲି, ଅଣ୍ଡା କରି, ପାମ୍ପଡ଼ ଆଉ ସାଲାଡ଼। ପାମ୍ପଡ଼ ସାଲାଡ଼ ପଛେ କରାହେବ। ଯେତିକି ଗ୍ରେଭି ରଖିବା କଥା ସେତିକି ପାଣି ଦେଇଦେଇକି ଦେଖନ୍ତୁ, ହେଇଗଲା, ରେଡ଼ି ହେଇଗଲା ଭାତ, ଡାଲି, ଅଣ୍ଡା କରି, ପାମ୍ପଡ଼ ସାଲାଡ଼ ହେବ। ବ୍ଲଗ୍ଟା ଶେଷ କରିବା। ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ ପୁଣି ଥରେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସୁମି ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଭିଟୁକୁ ଟିକେ କ'ଣ କିଣାକିଣି କରିବାକୁ ଯିବା। ମୋ ସହିତ ଆପଣମାନେ ଭିଡ଼ିଓରେ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଫାର୍ଷ୍ଟ ଫ୍ଲୋରକୁ ଯିବା। ସମୟ ଅଭାବରୁ ଜଲ୍ଦି ଜଲ୍ଦି କ୍ୟାମେରା ବୁଲେଇ ଦେଉଛି, ସେଥିପାଇଁ ସରି। ଗିଫ୍ଟ ନେଇକିରି ଯିବାର ଅଛି, କିଛି ମାଇଣ୍ଡ କରିବେନି। ଜେଣ୍ଟ ସେଗମେଣ୍ଟ ଏଇ ଯାକ। ବଢ଼ିଆ ବଢ଼ିଆ ସାର୍ଟ ଯାକ ମଧ୍ୟ ଅଛି। ଏବେ ଚାଲନ୍ତୁ, ସେକେଣ୍ଡ ଫ୍ଲୋରକୁ ଯିବା, ଲେଡ଼ିଜ୍ ସେଗମେଣ୍ଟକୁ। ସୁନ୍ଦର ସୁନ୍ଦର ଅଛି। ପ୍ରାଇସ୍ ହେଉଛି 99ରୁ 2000 ପର୍ଯ୍ୟନ୍ତ। ଆଉ ମୁଁ କ'ଣ କିଣିଲି ଆପଣମାନେ ଗେସ୍ କରିକିରି କହିବେ, କମେଣ୍ଟ କରି ଜଣେଇବେ। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଅଛି।
ବ୍ଲଗ୍ଟି ଯଦି ଭଲ ଲାଗିବ, ତାହେଲେ ଆପଣମାନେ କମେଣ୍ଟ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖିନିଅନ୍ତୁ, ପ୍ରାଇସ୍ଟା ଉପରେ ମଧ୍ୟ ଲେଖା ହେଉଛି। ଆଉ ସିଓର ସିଓର କହିବେ ମୁଁ କ'ଣ କିଣିକିରି ଯାଉଛି।
ତମେ ନଉନ ବା, ତମେ କେତେ ଦିନ ଅନ୍ୱେଷଣ କରିବ?
ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଯାକ ଅଛି, ଦେଖନ୍ତୁ। ଦେଖ, ଆଉ ଗୋଟେ ଭ୍ୟାନିଟି ବ୍ୟାଗ୍ ସବୁ ଆସିଲା। ଆର ପ୍ରାଇସ୍ ହେଉଛି 250ରୁ ଆରମ୍ଭ 1500 ପର୍ଯ୍ୟନ୍ତ, 250ରୁ 1500 ପର୍ଯ୍ୟନ୍ତ। କେଉଁଟା କେମିତି। ଭଲ ଭଲ ନୂଆ ଡିଜାଇନର ଭ୍ୟାନିଟି ଯାକ ଆସିଛି, ଲେଦର ବ୍ୟାଗ୍ ଯାକ। ଆଉ ଖାଇକିରି ଘରେ ରୋଷେଇବାସ ସାରିକିରି ସପିଂ କରିବାକୁ ଆସିଛି। ମାତ୍ର ଜଣଙ୍କ ପାଖକୁ ଯିବାର ଅଛି ତ ଗିଫ୍ଟ ନେଇକିରି ଶୀଘ୍ର ଶୀଘ୍ର କିଣିକିରି ଯିବାର ଅଛି। ଫାଇନାଲି ମୁଁ ଆପଣମାନଙ୍କୁ ସସ୍ପେନ୍ସ ରିଭିଲ୍ କରୁଛି ଯେ ମୁଁ କ'ଣ ନେଇକିରି ଯାଉଛି। ମୁଁ ଗୋଟେ ଭ୍ୟାନିଟି ବ୍ୟାଗ୍ ନେଇକିରି ଯାଉଛି, କାହିଁକି ନା ମୁଁ ଗୋଟେ ଜଣକୁ ଗିଫ୍ଟ ଦେବି। ଚାଲନ୍ତୁ, ବର୍ତ୍ତମାନ ମୁଁ ରହୁଛି। ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେବ।